ବଦଳିଲେ ସରକାର, ବଦଳିଗଲା ଲକ୍ଷ୍ମୀ ବସ୍ଷ୍ଟାଣ୍ଡର ଭାଗ୍ୟ। ଦୁର୍ଗମ ଗାଁଠୁ ବ୍ଲକ ଓ ବ୍ଲକଠୁ ସହର ବସ୍ ଯୋଗେ ଯୋଡ଼ିବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ଲକ୍ଷ୍ମୀ ବସ୍ ସେବା। 2023 ନଭେମ୍ବର 30ରୁ ନବରଙ୍ଗପୁର ଜିଲ୍ଲା ପାଇଁ 45ଟି ବସ୍ ଯୋଗାଇ ଦିଆଯାଇଛି। ଆରମ୍ଭରୁ ବିବାଦରେ ଛନ୍ଦି ପଡ଼ିଛି ଏହି ସେବା। କେବେ ଲକ୍ଷ୍ମୀ ବସ୍ଷ୍ଟାଣ୍ଡର ଖର୍ଚ୍ଚକୁ ନେଇ ତ କେବେ ରଙ୍ଗ ପରିବର୍ତ୍ତନକୁ ନେଇ। 6 ଲକ୍ଷ ଲେଖାଏଁ ଖର୍ଚ୍ଚରେ ଜିଲ୍ଲାରେ 200ରୁ ଅଧିକ ଲକ୍ଷ୍ମୀ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ବ୍ୟବସ୍ଥା ହୋଇଥିଲା। ଅନେକ ନିର୍ମାଣ ସରିଛି, କିଛି ଅଧପନ୍ତରିଆ। ଲକ୍ଷ୍ମୀ ବସ୍ଷ୍ଟାଣ୍ଡ ନିର୍ମାଣ କରି ଠିକାଦାର ବିଲ୍ ପାଇଁ ବ୍ଲକକୁ ଧାଇଁ ଧାଇଁ ନୟାନ୍ତ ହେଉଥିବା ଅଭିଯୋଗ ଆସିଛି।
ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ରାଜନୀତିର ଉର୍ଦ୍ଧ୍ୱରେ ରହି ଲୋକଙ୍କର ଏଭଳି ସେବା ପାଇଁ ସେମାନେ କିଛିଟା ନିଷ୍ପତ୍ତି ନିଅନ୍ତୁ ଏବଂ ଏହି ଲକ୍ଷ୍ମୀ ବସଷ୍ଟାଣ୍ଡଟା ନିର୍ମାଣ କରନ୍ତୁ, ଯଦ୍ୱାରା କି ଯାତ୍ରୀ ମଧ୍ୟ ସୁବିଧା ପାଇପାରିବେ।
ଜିଲ୍ଲା ରେଭିନ୍ୟୁ ବିଭାଗ ତାକୁ ଅନୁଧ୍ୟାନ କରିକିରି ସେମାନେ ଗୋଟେ ଗୋଟେ ବସ୍ ଷ୍ଟପ୍ ଦେଇଥିଲେ। କେଉଁ କେଉଁ ଜାଗାରେ ବସ୍ ଷ୍ଟାଣ୍ଡ ହେବା କଥା, ତାକୁ ବିକ୍ୟୁଏସ୍ କହୁଥିଲେ, ସେ ବସ୍ ଷ୍ଟାଣ୍ଡ ଗୋଟେ ଗୋଟେ ଦିଆହେଇଥିଲା। କିନ୍ତୁ ବର୍ତ୍ତମାନର ସରକାର ପରିବର୍ତ୍ତନ ପରେ ସମସ୍ତ ବିକ୍ୟୁଏସ୍ ଯେଉଁଟାକି ଅଧପନ୍ତିରେ ଥିଲା, ସବୁକୁ ବନ୍ଦ କରିଦେଇଛନ୍ତି। ସେ କହୁଛନ୍ତି ସେ ଆକାଉଣ୍ଟରେ ପଇସା ହିଁ ନାହିଁ, ସେ ଆକାଉଣ୍ଟରେ ଆମେ ଟଙ୍କା ଦେଇପାରିବୁ ନାହିଁ।
କାମ ଟଙ୍କା ମିଳିବ କେବେ? କାହିଁକି ମିଳୁନି ପ୍ରାପ୍ୟ? କିଏ ଦେବ ଉତ୍ତର? ବର୍ତ୍ତମାନ ସରକାର ଲକ୍ଷ୍ମୀ ବସ୍ର ରଙ୍ଗ ପରିବର୍ତ୍ତନ କରି ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି। ନବୀନ ସରକାରଙ୍କ ଏକ ସଫଳ ଓ ଯୁଗାନ୍ତକାରୀ ଯୋଜନାକୁ ଜାଣିଶୁଣି ବନ୍ଦ କରିବାକୁ ଉଦ୍ୟମ ଚାଲିଥିବା ଅଭିଯୋଗ କରିଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଅନ୍ୟପଟେ ଜିଲ୍ଲାସ୍ତରୀୟ ଅଧିକାରୀ ଏ ବାବଦରେ ମୁହଁ ଖୋଲିବାକୁ ନାରାଜ।
ବିଶେଷ କରି ଆମ ଅଞ୍ଚଳରେ ଆଦିବାସୀ ମା ଭଉଣୀମାନେ ଯେଉଁଠାରେ ବସୁଥିଲେ, ଯେଉଁଠାରେ ବସ୍କୁ ଅପେକ୍ଷା କରୁଥିଲେ, ସେଗୁଡ଼ିକୁ ସରକାର ରଙ୍ଗ ବଦଳାଇବାକୁ ମନା ନାହିଁ, ତାଙ୍କ ସରକାର ତାଙ୍କ ଇଚ୍ଛା ରଙ୍ଗ ବଦଳାଇ ପାରନ୍ତି, କିନ୍ତୁ ଲୋକଙ୍କର ଯେଉଁଟା ସ୍ୱାର୍ଥ, ଲୋକଙ୍କର ଯେଉଁ ଉପକାର ଆସୁଛି, ତାକୁ ସରକାର ନ ବନ୍ଦ କରି ତୁରନ୍ତ ସେ ବସଷ୍ଟାଣ୍ଡ ଗୁଡ଼ିକୁ ପୁନରୁଦ୍ଧାର କରି ତାକୁ ସବୁ ପୁଣି ତାର ପେମେଣ୍ଟ ଫେମେଣ୍ଟ ଦେଇ ଲୋକଙ୍କୁ ତାକୁ ଚାଲୁ କରିବା କଥା।
ଏଇଭଳିଆ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ସେମାନେ ପ୍ରତିଶୋଧ ପରାୟଣ ହେବା କଥା ନୁହଁ ଏବଂ ତାକୁ ଚାଲୁ ରଖିବା କଥା। ସେମାନେ ବନ୍ଦ କରିଦେବା ଦ୍ୱାରା ବସଷ୍ଟାଣ୍ଡ କେତେ ଅଧପନ୍ତାରିଆ ଅଛି ଏବଂ କେତେଟା ଜାଗାରେ ସେମାନେ ଗ୍ରୀନ୍ କଲର୍ ମରା ହେଇଥିଲା, ତାଙ୍କର କଲର୍ ମଧ୍ୟ ଚେଞ୍ଜ କରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଏଇଟା ଦୁଃଖଦାୟକ କଥା ଏବଂ ଅତି ଲଜ୍ଜାଜନକ କଥା।
ରାଜନୈତିକ ଈର୍ଷା ପରାୟଣ ବନ୍ଦ କରି ଠିକାଦାରଙ୍କୁ ସେମାନଙ୍କ ପ୍ରାପ୍ୟ ଦେବା ଜରୁରୀ। ଅପହଞ୍ଚ ଦୁର୍ଗମ ଅଞ୍ଚଳରେ ଯୋଗାଯୋଗ କ୍ଷେତ୍ରରେ ପରିବର୍ତ୍ତନ ଆଣିଥିବା ଯୋଜନାର ସଫଳ ପରିଚାଳନା ନିହାତି ଆବଶ୍ୟକ। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।